ପିଲାମାନେ ନମସ୍କାର। ଏକାଙ୍କିକା ପାହାଡ଼ର ଡାକ ତ ତୁମେ ଦେଖିଲ, ପିଲାମାନଙ୍କର ଅଭିନୟ ତୁମକୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଏବେ ଆସ ଏଇ ବିଷୟରେ ଥିବା ଅଭ୍ୟାସ ପ୍ରଶ୍ନ କରିବା। ତା ପୂର୍ବରୁ ଗୋଟିଏ କଥା ଯେ ଆମକୁ ଯେଉଁ ସ୍ୱାଧୀନତା ମିଳିଛି ତାହା ଏତେ ସହଜରେ ମିଳିନି। ସେଥିପାଇଁ ଅନେକ ଲୋକଙ୍କର ତ୍ୟାଗ, ବଳିଦାନ, ଏସବୁ କଥା ଯଦି ଆମେ ସବୁବେଳେ ମନେ ରଖିବା ତାହେଲେ ଜୀବନରେ ନିଶ୍ଚୟ ଉନ୍ନତି କରିବା। ଆସ ତେବେ ଯିବା ପାହାଡ଼ର ଡାକ ବିଷୟର ଅଭ୍ୟାସ ପ୍ରଶ୍ନକୁ ଦେଖିବା, କ'ଣ ରହିଛି ଅଭ୍ୟାସ ପ୍ରଶ୍ନ ଆଉ ତା'ର ଉତ୍ତର। ପିଲାମାନେ, ବିଷୟ ତ ପଢ଼ିଲ, ଏବେ ଏଇ ବିଷୟରେ ଥିବା କିଛି ଶବ୍ଦର ଅର୍ଥ ଆମେ ଲେଖିଦେଇଛୁ। ତୁମେମାନେ ୟାକୁ ଦେଖିନିଅ ଏବଂ ଅଭ୍ୟାସ କର, କାରଣ ଏଥିରେ ଅନେକ ତୁମ ପାଇଁ ନୂଆ ଶବ୍ଦ ଅଛି। ତାପରେ ଯିବା ପାଠ୍ୟପୁସ୍ତକରେ ଯାହା ଆମର ପ୍ରଶ୍ନ ଆଉ ଉତ୍ତର ଅଛି ତାକୁ ଆଲୋଚନା କରିବା। ଏବେ ଯିବା 1 ନମ୍ବରକୁ। ଆସ କଥାବାର୍ତ୍ତା ହେବା। ବିର୍ସା ମୁଣ୍ଡାଙ୍କର ବାପା ଓ ମାଆଙ୍କ ନାମ କ'ଣ?
ବିର୍ସା ମୁଣ୍ଡାଙ୍କର ବାପାଙ୍କ ନାମ ସୁମନା ମୁଣ୍ଡା ଓ ମାଙ୍କ ନାମ କରମୀ।
ବିର୍ସା କ'ଣ କରିବାକୁ ଶପଥ କରିଥିଲେ?
ବିର୍ସା ଜନମ ମାଟିକୁ ଗୋରା ହାତରୁ ମୁକୁଳାଇବା ପାଇଁ ଶପଥ କରିଥିଲେ।
ଆଚ୍ଛା, ତାପରେ ଦେଖ ଗ ଓ ଘ ଏବଂ ଓର ନମ୍ବରର ଉତ୍ତର ଆମେ ଲେଖିଦେଇଛୁ। ବିଶେଷ ଭାବେ ତୁମେ ଟିକେ ଓ ନମ୍ବର ଉପରେ ବିଶେଷ ଧ୍ୟାନ ଦେବ, କାହିଁକିନା ସେଇଟା ଟିକେ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଧିକ। ତାପରେ ଆସ ଉତ୍ତର ଲେଖିବା। 2 ନମ୍ବରରେ ବିର୍ସା କେଉଁଠାରେ ପାଠ ପଢ଼ୁଥିଲେ?
ବିର୍ସା ଚାଇବାସାର ଏକ ମିଶନାରୀ ଅନୁଷ୍ଠାନରେ ପାଠ ପଢ଼ୁଥିଲେ।
ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ?
ବିର୍ସାଙ୍କୁ ମୁଣ୍ଡା ଜାତି ଭଲ ପାଉଥିଲେ କାରଣ ଜଙ୍ଗଲ ଥିଲା ମୁଣ୍ଡାମାନଙ୍କର। ସେହି ଜଙ୍ଗଲ ମାଆକୁ ରକ୍ଷା କରିବା ପାଇଁ ବିର୍ସା ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ।
ସେଇଭଳି ଭାବେ ତଳକୁ ତଳ ଆମେ ଉତ୍ତର ଲେଖିଦେଇଛୁ, ତୁମେମାନେ ତାକୁ ଦେଖିନେବ ଏବଂ ଅଭ୍ୟାସ ମଧ୍ୟ କରିବ। 3 ନମ୍ବର ଦେଖ ତୁମେମାନେ, ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ କି ଅର୍ଥ ବୁଝା ପଡ଼ୁଛି ଆସ ଲେଖିବା। ଏଇଠି ଟିକେ ବୁଝେଇ ଲେଖିବାକୁ ପଡ଼ିବ ଆଉ ଟିକେ ବଡ଼ କରି ଲେଖିବାକୁ ପଡ଼ିବ, ତେଣୁ ଏଇଟାକୁ ମୁଁ ଦୁଇଟି ପାର୍ଟରେ ଦୁଇ ପ୍ରଶ୍ନର ଉତ୍ତର ଲେଖିଦେଇଛି, ତୁମେମାନେ ଦେଖିନିଅ। ଏବେ 4 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଭଲ ଭାବରେ ପଢ଼ିବା ଓ ରେଖାଙ୍କିତ ପଦ ଗୁଡ଼ିକ କାହାକୁ ବୁଝାଉଛି ଖାଲି ଘରେ ଲେଖିବା। ହେଲେ ଆମେ ଏମାନଙ୍କ ସାଙ୍ଗରେ ଲଢ଼ିପାରିବା? ଏମାନଙ୍କ କାହାକୁ ବୁଝାଉଛି?
ଇଂରେଜମାନଙ୍କୁ ବୁଝାଉଛି।
ବହୁତ ବଢ଼ିଆ। ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଭଗବାନଟା କାହାକୁ କୁହାଯାଇଛି?
ବିର୍ସା ମୁଣ୍ଡାଙ୍କୁ ବୁଝାଉଛି।
ସେଭଳି 5 ନମ୍ବର ଦେଖ, ତଳେ ଗୋଟିଏ କୋଠରୀରେ କିଛି ସ୍ଥାନରେ ନାମ ଏବଂ ଅନ୍ୟ କୋଠରୀରେ ବିର୍ସା ଜୀବନର କେତେ ଘଟଣା ଦିଆଯାଇଛି, କେଉଁ ସ୍ଥାନ ସହିତ କେଉଁ ଘଟଣାର ସମ୍ପର୍କ ଅଛି ଆସ ଲେଖିବା। ଯେମିତି ରାଞ୍ଚି।
ପାଠ ପଢ଼ିବା।
ଆଚ୍ଛା, ରାଞ୍ଚିରେ ସେ ଜେଲ୍ ଯାଇଥିଲେ, ପାଠ ପଢ଼ିନଥିଲେ। ଭୁଲ କହିଲ, ଦେଖ ମୁଁ ଠିକ୍ ଭାବେ ଲେଖିଦେଇଛି। ଡୁମ୍ବରି ପାହାଡ଼।
ଜନ୍ମ।
ନାଇଁ, ଅନୁଗାମୀମାନଙ୍କ ସଭା ସେଠି ହେଉଥିଲା। ସେଇଭଳି ଚାଇବାସାରେ ପାଠ ପଢ଼ିବା ଓ ବାମ୍ବାରେ ଜନ୍ମଗ୍ରହଣ କରିଥିଲେ। ଏକୁ ସବୁ ମନେ ରଖିବ ନା ବିଷୟ ପଢ଼ି, ଆଉ ଭୁଲ ଉତ୍ତର କହିଲେ ଅସୁବିଧା। 6 ନମ୍ବରକୁ ଦେଖିବା। ଏମାନଙ୍କୁ ଆମେ ଚିହ୍ନି ସାରିଲେଣି, ଏମାନେ ସବୁ କିଏ ଆସ କହିବା ଓ ଖାଲି ଜାଗାରେ ଲେଖିବା। ଯେମିତି ସୁମନା।
ବିର୍ସା ମୁଣ୍ଡାଙ୍କର ବାପା।
କରମୀ।
ବିର୍ସା ମୁଣ୍ଡାଙ୍କର ମା।
କୋମତା।
ବିର୍ସା ମୁଣ୍ଡାର ବଡ଼ ଭାଇ।
ସେଇଭଳି ଭାବେ ସମସ୍ତଙ୍କ ପରିଚୟ ଆମେ ତଳେ ଲେଖିଦେଇଛୁ, ତୁମେମାନେ ତାକୁ ଠିକ୍ସେ ଦେଖିନିଅ। ଏବେ 7 ନମ୍ବର ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଅର୍ଥ ପାଖ ମୁଣ୍ଡଳି ମଧ୍ୟରେ ରଖାଯାଇଛି, କେଉଁଠି କାହାର ଅର୍ଥକୁ ବୁଝାଉଛି ବାଛି ଶବ୍ଦ କଡ଼ର ଲେଖିବା। ଯେମିତି ଦିକୁ।
ଶୋଷଣକାରୀ।
ସେଇଭଳି କୁଦୋ।
ସୁଆଁ ଧାନ।
ସୁଆଁ ଧାନର ଚାଉଳ। ସେଇଭଳି ତଳକୁ ତଳ ଆମେ ଲେଖିଦେଇଛୁ ଉତ୍ତର। 8 ନମ୍ବରରେ କହିଛି, ପଠିତ ଏକାଙ୍କିକାର କେତେକ ଉକ୍ତି ତଳେ ଦିଆଯାଇଥିବା ଏଗୁଡ଼ିକ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଡାହାଣ ପାଖ ଖାଲି ଜାଗାରେ ଲେଖିବା। ଯେମିତି ସଂସାର ଚଳାଇବା।
ପରିବାରର ଗୁଜୁରାଣ ମେଣ୍ଟାଇବା।
ମେଘକୁ ଛୁଇଁବା ଭଳି।
ଖୁବ୍ ଉଚ୍ଚ।
ଅଡ଼ୁଆ କରିବା।
ଗୋଳମାଳ କରିବା।
ବାহ, ସୁନ୍ଦର ଭାବେ ଏଇଭଳି ତଳକୁ ତଳ ଉତ୍ତର ତୁମେମାନେ ଲେଖିନିଅ, ଦେଖିକି ଆମେ ଉତ୍ତର ଲେଖିଛୁ। ତଳେ ଦିଆଯାଇଥିବା କଥା ଗୁଡ଼ିକ କିଏ କାହାକୁ କହିଛନ୍ତି, ସେମାନଙ୍କ ନାମ ମୁଣ୍ଡୁଳି ମଧ୍ୟରୁ ଖୋଜି ଆଣି ଖାଲି ଘରେ ଲେଖିବା। ଯେମିତି ସଂସାରଟା କେମିତି ଗୋ? ବିର୍ସା କହିଛି, କିନ୍ତୁ ଲେଖାପଢ଼ା ମଣିଷକୁ ବଡ଼ କରିଦିଏ।
ଅମୂଲ୍ୟ କହିଛି।
ଖାଣ୍ଟି ସୁନାଠୁ ବି ଖାଣ୍ଟି ଆମର ମାଟିରେ।
କରମି।
ବାহ, ସୁନ୍ଦର ଭାବେ ଏବେ ଘ ଓ ମୋର ଉତ୍ତର ମଧ୍ୟ ଲେଖାଯାଇଛି। ଦେଖ, 10 ନମ୍ବରରେ କହିଛି, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ନାମ ଗୁଡ଼ିକୁ ବାଛି ବାମ ପାଖରେ ଥିବା ବାକ୍ସରେ ରଖିବା, କାମ ଗୁଡ଼ିକୁ ବାଛି ଡାହାଣ ପାଖରେ ଥିବା ଗୋଲ ରଖିବା। ଏଇଟା ତୁମେ ଆଗରୁ କରିଛ। ଆସ ଦେଖିନେବା ଏହାର ଉତ୍ତର। ଏବେ ତୁମ ପାଇଁ କାମ। ତୁମ ପାଇଁ କାମରେ କହିଛି, ତୁମ ଅଞ୍ଚଳର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ ସଂଗ୍ରହ କରି କହ। ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପିଲାବେଳ ନିହାତି ଗୋଟେ କାହାଣୀ ସହିତ ଜଡ଼ିତ। ଚେଷ୍ଟା କରିବ ଏହାକୁ ସଂଗ୍ରହ କରି ଲେଖିବ। ମୁଁ ମଧ୍ୟ ଲେଖିଛି। ତା ସହିତ ତୁମେ ଶ୍ରେଣୀ ଗୃହରେ ବିର୍ସା ମୁଣ୍ଡା ବା ପାହାଡ଼ର ଡାକର ଏଇ ବିଷୟଟିକୁ ଅଭିନୟ କରି ଅଭ୍ୟାସ କରିବ ବୋଲି କୁହାଯାଇଛି, ଯାହା ତୁମେ ସୁନ୍ଦର ଭାବେ କରିବ ବୋଲି ମୋର ଆଶା ଅଛି। ତ ପିଲାମାନେ, ଅଭ୍ୟାସ ପ୍ରଶ୍ନ ତ ତୁମର ଆଜି ସରିଛି ପାହାଡ଼ର ଡାକ। ଏଥିସହିତ ଚତୁର୍ଥ ଶ୍ରେଣୀର ସମସ୍ତ ବିଷୟର ଭିଡ଼ିଓ ତୁମ ପାଖରେ ପହଞ୍ଚି ସାରିଛି। ତୁମେମାନେ ଭିଡ଼ିଓ ଦେଖୁଥିବ, ଭଲ ଲାଗିଲେ ସାଙ୍ଗମାନଙ୍କୁ ମଧ୍ୟ କହିବ, ସେମାନେ ମଧ୍ୟ ଦେଖିବେ। ତା ସହିତ ଆମର ଅନ୍ୟାନ୍ୟ ଶ୍ରେଣୀରେ ଯାଉଥିବା ଚିତ୍ରାଙ୍କନ ବିଷୟ ତଥା ସାହିତ୍ୟ ବିଷୟର ବିଷୟଗୁଡ଼ିକ ଦେଖୁଥିବ। ତା ସହିତ ଆମକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରୁଥିବ, ତାକି ଆମେ ତୁମ ପାଖରେ ଆହୁରି ଅନେକ ଭଲ ଭଲ ଭିଡ଼ିଓ ପଠାଇ ପାରିବୁ। ଏହାପରେ ଆମେ ଯିବା ପଞ୍ଚମ ଶ୍ରେଣୀକୁ। ଆମେ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରିବାକୁ ଯାଉଛୁ। ତୁମମାନଙ୍କର ଆମ ଉପରେ ଭରସା ଏମିତି ଥାଉ ବୋଲି ଆଶା ରଖୁଛୁ। ଆଜି ପାଇଁ ରହିଲି, ନମସ୍କାର।